ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗପଟିଏ ହେଲା ଦୁଷ୍ଟର ଅମଙ୍ଗଳ ଚିନ୍ତା କରିବା ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗପଟିଏ ଆରମ୍ଭ କରିବା। ଦିନେ ସୂର୍ଯ୍ୟ ପଶ୍ଚିମ ଦିଗରେ ବୁଡ଼ିବାକୁ ବସିଲେଣି, ପକ୍ଷୀମାନେ ବସାକୁ ଫେରିଲେଣି। ଠିକ୍ ଏତିକି ବେଳେ କେତୋଟି ଦୁଷ୍ଟ କୁଆ ସେହି ବାଟ ଦେଇ ବସାକୁ ଫେରୁଥିଲେ। ସେହି କୁଆ ଦୁଇଟିଙ୍କୁ ଦେଖି ପଡ଼ିଆରେ ବସିଥିବା ଅନ୍ୟ କୁଆମାନେ ଥଟ୍ଟା ପରିହାସ କରିବାକୁ ଲାଗିଲେ। ସେମାନେ କାଉ ଦୁଇଟିକୁ ଚିଡ଼େଇ ଚିଡ଼େଇ ଏମିତି କଥା କହିଲେ ଯେ ନ ରାଗିବା ଲୋକ ବି ରାଗିଯିବ। ହେଲେ ଏହିଭଳି କଥା ଉଡ଼ି ଯାଉଥିବା ପ୍ରଥମ କାଉଟି କାନକୁ ନେଲା ନାହିଁ। ସେ ତାର ବସାକୁ ଉଡ଼ି ଚାଲିଗଲା। ମାତ୍ର ଦ୍ୱିତୀୟ କାଉଟି କାଉମାନଙ୍କର ଏହିଭଳି ତାତ୍ସଲ୍ୟ ଆଦୌ ସହିପାରିଲା ନାହିଁ। ସୁତରାଂ ଏଣୁ ତେଣୁ ଭଲ କରି ଦିପଦ କହି କାଉମାନଙ୍କର କଥାରେ ଜବାବ ଦେଲା। ବାସ୍, ଏତିକିରେ କଥା ଶେଷ। କାଉ ଦଳ ମାଡ଼ି ଆସିଲେ ଦ୍ୱିତୀୟ କାଉ ପାଖକୁ। ରାଗରେ ଥଣ୍ଟରେ ହାଣି ହାଣି ଏକୁଟିଆ ହୋଇଯାଇଥିବା କାଉଟିକୁ ଖଣ୍ଡିଆ ଖବରା କରି ପକାଇଲେ। କାଉଟି ମଲା ଭଳି ପଡ଼ି ରହିବାରୁ ଦଳ ଯାକ କାଉ ତାକୁ ଛାଡ଼ି ଯିଏ ଯୁଆଡ଼େ ପଳାଇଗଲେ। ବିଚରା ଏକୁଟିଆ ପଡ଼ିଥିବା କାଉଟି କରିବ କ'ଣ? କାନ୍ଦି କାନ୍ଦି ସେଠାରୁ ବହୁ କଷ୍ଟରେ ଉଡ଼ି ଉଡ଼ି ଯାଇ ବସାରେ ପହଞ୍ଚିଲା। ତାର ପଡ଼ୋଶୀ ଦଳ ଏହା ଦେଖି ସେହି କାଉ ଦଳ ଉପରେ ରାଗିଗଲେ ଓ ମେଳି ହୋଇ ପ୍ରତି ଆକ୍ରମଣ କରିବା ପାଇଁ ଠିକ୍ କଲେ। ମାତ୍ର କେତେକ ବୟସ୍କ କୁଆ ଏ କାର୍ଯ୍ୟ ଭଲ ନୁହଁ ବୋଲି କହି ବାରଣ କଲେ। କିଛି ଦିନ ପରେ ଆହତ ହୋଇଯାଇଥିବା କୁଆଟି ସୁସ୍ଥ ହୋଇଗଲା। ଦିନେ ସେ ଯାଇ ତାର ସାଥୀ ପ୍ରଥମ କୁଆ ପାଖରେ ପହଞ୍ଚି ଅଭିମାନ ଭରା କଣ୍ଠରେ କହିଲା, ଭାଇ, ତମେ ଯଦି ମୋତେ ସେଦିନ ସହଯୋଗ କରିଥାନ୍ତ, ମୋର ଦୟନୀୟ ଅବସ୍ଥା ହୋଇନଥାନ୍ତା। ଆମେ ଦୁଇ ଜଣ ମିଶି କରିଥିଲେ ଅନ୍ତତଃ ସେମାନଙ୍କ ଉପରେ ପ୍ରତି ଆକ୍ରମଣ କରିପାରିଥାନ୍ତେ। ଏଥର ପ୍ରଥମ କାଉଟି ଅତି ଦୁଃଖରେ କହିଲା, ଭାଇ, ତମେ ଯାହା କହୁଛ ଭଲ କହୁଛ, ମାତ୍ର ସେମାନେ ହେଲେ ଦୁଷ୍ଟ କାଉ ଦଳ। ନହେଲେ ଅଯଥାରେ ଆମକୁ ଥଟ୍ଟା ପରିହାସ କରିଥାନ୍ତେ କାହିଁକି? ସୁତରାଂ ମୁଁ ଯେତିକି ତାଙ୍କ କଥାକୁ କାନ ନ ଦେଇ ଚାଲି ଆସିଲି, ତମର ବି ସେହିଭଳି ଆସିବାର ଥିଲା। କାରଣ ଦୁଷ୍ଟଙ୍କ ସାଥିରେ କଳି କରିଥିଲେ ତୁମର ଯାହା ହେଲା ମୋର ବି ସେଇ ଅବସ୍ଥା ହୋଇଥାନ୍ତା। ଆମେ ଦୁହେଁ ଏକାଠି ହୋଇଥିଲେ ମଧ୍ୟ ସେମାନଙ୍କର କିଛି କରିପାରିନଥାନ୍ତେ, ଯେହେତୁ ସେମାନଙ୍କ ସଂଖ୍ୟା ଥିଲା ଅଧିକ। ଆଉ ଗୋଟିଏ କଥା ମନେ ରଖ, ସେମାନେ ଯେମିତି ଉଦ୍ଧତ ନା, ଦିନେ ନା ଦିନେ ନିଶ୍ଚୟ ଦଣ୍ଡ ପାଇବେ। ସତକୁ ସତ ଆଉ ଦିନେ ଏକ ବିରାଟ ବରଗଛ ମୂଳରେ ସେହି ଦୁଷ୍ଟ କାଉ ଦଳ ଜଣେ ଶିକାରୀ ଜାଲରେ ଛନ୍ଦି ହୋଇ ପଡ଼ିଥିବା ଏହି ଦୁଇ କାଉ ଦେଖିଲେ। ସେମାନେ ଭାରି ବିକଳ ହେଉଥିଲେ ବି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପାଖରେ କେହି ନଥିଲେ। ଏହି ଦୃଶ୍ୟ ଦେଖି କାଉ ଦୁଇଟି କାନ୍ଦି ପକାଇଲେ, କିଛି କରିପାରିଲେ ନାହିଁ। ମନରେ ଭାବିଲେ, ଅନ୍ୟର ଅମଙ୍ଗଳ ପାଞ୍ଚିବା ଲୋକ ଏମିତି ଛଟପଟ ହୁଏ। ସୁତରାଂ କାହାର ଅମଙ୍ଗଳ ନ ପାଞ୍ଚି ପରସ୍ପର ମିଳିମିଶି ଚଳିଲେ ହିଁ ଖୁସିରେ ସମସ୍ତେ ରହିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ଗପ ମାଧ୍ୟମରେ ଆପଣମାନଙ୍କୁ କିଛି ଶିକ୍ଷା ମିଳୁଥିଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଗପଟି ପ୍ରଥମ ଥର ଶୁଣୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।